ଆମେ ଆଉ ଜଣେ ଭଉଣୀଙ୍କ ଠାରୁ, ଆମେ ଆଶାକର୍ମୀ ଭଉଣୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ସିଏ ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ। ଭଉଣୀ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଶାକର୍ମୀ, ଆମ ଘର ଗୁରୁଜନ ଗ୍ରାମ ପଞ୍ଚାୟତ। ମୋର କହିବାର କଥା ଅଛି, ସରକାରଙ୍କୁ ନିବେଦନ କରାଯାଉଛି, ଆମେ ସକାଳୁ ସନ୍ଧ୍ୟାବେଳେ କାହାର 2 ଘଣ୍ଟା 4 ଘଣ୍ଟା ଡ୍ୟୁଟି, ଆମର 24 ଘଣ୍ଟା ଆମ ପାଇଁ ଡ୍ୟୁଟି। 24 ଘଣ୍ଟା ଡ୍ୟୁଟି ଦେଇକି ସହିତ ଆମକୁ ଦେହ ଆମର ଶରୀର ରୋଗାଗ୍ରସ୍ତ ହେଲାଣି, କିନ୍ତୁ ଡ୍ୟୁଟି ଡ୍ୟୁଟି ହିଁ ଡ୍ୟୁଟି। ତଥାପି ଆମର କିଛି ପେଟ ପୁରିଲାନି କି ଅସୁବିଧା ପେଟ ପୁରୁନି। ସରକାରୀ କାର୍ଯ୍ୟ ମାନ୍ୟତା ଦିଆଯାଉ ଆଉ ମାସିକ ବେତନ ହିସାବରେ ଆମକୁ ହିସାବ କିଛି ଦିଅନ୍ତୁ।
ହଁ, ଭଉଣୀ ତାଙ୍କର ପ୍ରତିକ୍ରିୟା ରଖିଲେ। ଆଉ ଜଣେ ଭଉଣୀଙ୍କ ପାଖରୁ ନେବା, ସେ ତାଙ୍କ ପ୍ରତିକ୍ରିୟାରେ କ'ଣ ରଖିବେ। ଭଉଣୀ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି ଆପଣ କୁହନ୍ତୁ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦିକା କାନ୍ତିପ୍ରଭା ନାୟକ। ଆମେ ଏଠି ଆଜି ଉପସ୍ଥିତ ହେଇଛୁ ବିଧାନସଭା ଆଗରେ। ଦୀର୍ଘ 16 ବର୍ଷ ହେଲାଣି ଆମେ କାମ କରୁଛୁ। ସରକାର ଆମର ସରକାରୀ ମାନ୍ୟତା ଦେଇନାହିଁ କି ଦରମା ଦେଇନାହାନ୍ତି ଆମକୁ। ସେ ଇନସେଣ୍ଟିଭ ଭାବରେ ପଇସା ଦିଅନ୍ତି। ସେଥିପ୍ରତି ମୋ ଭଉଣୀ କିଏ 2000 ପାଆନ୍ତି, କିଏ 3000 ପାଆନ୍ତି, କିଏ କାମ ନେଇ 5000 ପାଆନ୍ତି। ସମସ୍ତଙ୍କର ଦରମା ବି ଏକା ନୁହେଁ। ତେଣୁକରି ଆମେ ଏବେ ଆଉ ସରକାରଙ୍କୁ ଅନୁରୋଧ କରିବୁନୁ। ଏବେ ସରକାରଙ୍କୁ ଆମେ ଅନୁରୋଧ କରିବୁ ନାହିଁ, ଏଥର ଲଢ଼େଇ କରିବୁ ଆଉ ସ୍ୱାସ୍ଥ୍ୟ ଅବସ୍ଥା ଅଚଳ କରିବୁ। ଆଉ ଆମେ ଏବେ ଭୋଟ ବାକ୍ସରେ ହିଁ ସରକାରଙ୍କୁ ଜବାବ ଦେବୁ। ଏଇଟା ମୋର ଆଶା ଭଉଣୀର ନିଷ୍ପତ୍ତି। ଆଜି ମୁଁ କହୁଛି, ମୋର ସରକାରୀ ମାନ୍ୟତା ଦରକାର। ଆଉ ଆଶା ଭଉଣୀଙ୍କର 10ଟାରୁ 4ଟା ଯାଏଁ ସରକାର ଦେଇଛି ଆମକୁ କାମ କରିବା ପାଇଁ। ଆମେ କୋଉଠି କାମ କରିବୁ, ସେଠି କ'ଣ ଖାଇବୁ, ସେଠି ଆମର ସରଞ୍ଜାମ ଜିନିଷ କୋଉଠି ରଖିବୁ? ତେଣୁକରି ସରକାରଙ୍କୁ ଆମର ଗୋଟେ ପ୍ରତି ଗାଁରେ
10ଟା 4ଟା ଦେଇଦେଇଛନ୍ତି
ଦରକାର। ଆଉ ଆମର ଆଶା ଭଉଣୀ ସରକାର ଆମକୁ ଲକ୍ଷେ ଟଙ୍କା ଦଉଛନ୍ତି। ଲକ୍ଷେ ଟଙ୍କା କୋଉଠି ଅଛି? ରାଷ୍ଟ୍ରପତି ମଲେ କେତେ ଟଙ୍କା ପାଉଛି? ଆମର ମୁଖ୍ୟମନ୍ତ୍ରୀ ମଲେ କେତେ ପାଉଛି? ଆଶା ଭଉଣୀ ଆମର ଲକ୍ଷେ ଟଙ୍କା ରଖିଛି। ଆମର 5 ଲକ୍ଷ ଟଙ୍କା ବୀମା କରାଯାଉ। ଆଉ ଆମର ରହିଛି ପେନସନ୍ ଆଉ ପ୍ରମୋସନ୍। ମୋ ଭଉଣୀମାନେ ବି ପ୍ରଥମ ଦ୍ୱିତୀୟ କେହି ନାହାନ୍ତି, ସବୁ +2 +3 ବାଲା ବି ଏଥିରେ କାମ କରୁଛନ୍ତି। ସରକାର ଚିନ୍ତା କରୁ ଏଠି କେମିତି କାମ କୋଉଭଳି ଭାବରେ ନେଉଛନ୍ତି। ତେଣୁକରି ମୋର ଦାବି ଯେ ଏଠି ଆମର ସରକାର ପେନସନ୍ କରନ୍ତୁ। ଆଶା ଭଉଣୀ ଯେତେବେଳେ 60 ବର୍ଷ ପରେ ଆମର ରିଟାୟାର୍ଡ ହେବ, ସେଥିପାଇଁ ସେ ପେନସନ୍ ଦିଅନ୍ତୁ ଆଉ ପ୍ରମୋସନ୍ ବି ଦିଅନ୍ତୁ। ଆଉ NM training, GNM training ଆମର ବି ଅଛନ୍ତି, ଆଶା ଭଉଣୀମାନେ ନେଇପାରିବେ। ସରକାରଙ୍କୁ ବାର ବାର କହିଲା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। ଭାବୁଛନ୍ତି ଏମିତି ତ ଆସୁଛନ୍ତି, ଏମିତି ତ ଯାଉଛନ୍ତି। ସରକାର ଯେତେବେଳେ କହିଲେ ଠିକା କର୍ମଚାରୀ ଏଠୁ ଉଠିଗଲା, ଆମେ NHMରେ କାମ କରି ଆମର କୋଉ କର୍ମଚାରୀ ଆମକୁ ଗଣା, ଏ ଗୋଟାଏ ଜବାବ ବି ସରକାର ଆମକୁ ଦଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭଉଣୀ ତାଙ୍କର ପ୍ରତିକ୍ରିୟା ରଖିଲେ। ଆଉ ଜଣେ ଭଉଣୀଙ୍କ ପାଖକୁ ଯିବେ, ତେଣୁ ସିଏ ତାଙ୍କ ପ୍ରତିକ୍ରିୟା କ'ଣ ରଖିବେ। ଆପଣ ପରିଚୟ ଦିଅନ୍ତୁ।
କେନ୍ଦ୍ରାପଡା ଜିଲ୍ଲାରୁ ଆସିଛି, ଡେରାବିଶି ବ୍ଲକ। ମୋ ନାଁ ହେଲା ନୟନା ରାଉତ, ଅନୁଆପଡ଼ା ହାଟବାଣପୁର ସବ୍ ସେଣ୍ଟର। ଆମକୁ ଯେତେବେଳେ ସରକାର ରଖିଲେ, ସରକାରୀ ମାନ୍ୟତା ଆମର ଟୋଟାଲ ନାହିଁ। 10ଟାରୁ 4ଟା ଆମ ପାଇଁ ପାରିଶ୍ରମିକ କିଛି ନାହିଁ, କେବଳ ଖଟେଇବାରେ ବ୍ୟସ୍ତ। ଆମେ ଛୋଟ କର୍ମଚାରୀ ହେଲେ ବି ଉପର କର୍ମଚାରୀ ଆମ ଠାରୁ ରିପୋର୍ଟ ନେଇ ମାସିକ ବେତନ ପାଇକି ଦିଲଦାର, କିନ୍ତୁ ଆମ ଛୁଆ ଘରେ ତେଲ ଟିକେ ପାଉନାହାନ୍ତି କି ଲୁଣ ଟିକେ ପାଉନାହାନ୍ତି। କ'ଣ ପାଇଁ ଆମେ ରାଜରାସ୍ତାରେ ଖଟିବୁ? ଖାଲି ଶାଢ଼ୀ ଖଣ୍ଡେ ଦେଇ, ଶାଢ଼ୀ ଖଣ୍ଡେ ଦେଇକିରି ଆମ ମାନ୍ୟତା ହାସଲ କରିଦେଇଛନ୍ତି। ଯୋଉଠି ରିପୋର୍ଟ ଆଇଲା, ଏନ୍ଏମ୍ ଦିଦି ହଉ, ସୁପରଭାଇଜର ହଉ, କୋଉଠୁ ତମର ରିପୋର୍ଟ, ଏଇ ରିପୋର୍ଟ ଦିଅ। ତମେ ରୋଷେଇ ଘରେ ଖା, ନିଜ ଛୁଆ ପିଲା ପଛରେ ପକେଇ ପଖାଳ ଖା, ତାଙ୍କୁ ଥଣ୍ଡା ଜର ହେଇକି ମରନ୍ତୁ, କିନ୍ତୁ ଆମେ ଗ୍ରାମ ସେବାରେ 1000 ପପୁଲେସନର କାମ କରିବୁ, କିନ୍ତୁ ଦରମା ନାହିଁ। ଏ କଥା ସରକାରଙ୍କୁ କ'ଣ ଦିଶୁନି? ଆମେ କରୋନା ସମୟରେ ଯୋଉ ଡ୍ୟୁଟି ଖରାରେ କରି, କିନ୍ତୁ ଆମର ପାରିଶ୍ରମିକ ନାହିଁ। ଯୋଉ କୋଉଠି କୋଉ ଗ୍ରାମରେ ବାହାରୁ ଆସିଲେ ତାଙ୍କୁ ଚିହ୍ନଟ କର, ଗର୍ଭବତୀ କିଏ ତାକୁ ଚିହ୍ନଟ କର, କେତେ ଦିନ ପରେ ସେ ଗାଁକୁ ଆଇଛି, କ'ଣ କରିଛି, ସେଇ ହିସାବରେ ତମେ କାର୍ଯ୍ୟକାରୀ ହାସଲ କରୁଛନ୍ତି। ଯେହେତୁ ଆମର ପାରିଶ୍ରମିକ ନାହିଁ।
ଇନକଲାବ ଜିନ୍ଦାବାଦ।